ନିଆଁ ସିନା ଜାଳେ କାଠ କୋଇଲାକୁ, ଈର୍ଷା ଜଳାଏ ଶରୀର। ଆପଣା ଲୋକରୁ ମନକୁ ଫେରାଇ କରିଦିଏ ସାତ ପର। ସହନଶୀଳତା ଗୁଣକୁ ଭୁଲିଲେ ମନରେ ଉଠଇ ଦ୍ୱନ୍ଦ୍ୱ। ନ ହେଉ ପଛକେ ନିଜର ଉନ୍ନତି ଆନେ କରିଥାଏ ବାଦ। ନିଜଠାରୁ ଉଚ୍ଚ ସୋପାନେ ଆନକୁ ଦେଖି କରଇ ତୁଳନା। ଖସାଇବା ପାଇଁ କରଇ ପ୍ରୟାସ ହୋଇ ସଦା ଆନମନା। ଅପକାର ଚିନ୍ତା କରି କରି ସେହୁ ନିଜ ଅପକାର କରେ। କହ କେଉଁ ଖୁସି ନିହିତ ତହିଁରେ ପରନିନ୍ଦା କରିବାରେ। ପର ଦୁଃଖେ ସାହା ହେବା ପାଇଁ ପରା ଦୁର୍ଲଭ ଶରୀର ଗଢ଼ା। ଈର୍ଷାନଳେ ନର ଜଳି ଜଳି କିଆଁ ହୁଅଇ ପ୍ରକୃତି ଛଡ଼ା। ବନ୍ଧୁର ପଥ ଅତିକ୍ରମ କରି ବହେ ସୁଶୀତଳ ଧାରା। ଜଳଦାନେ ତୋଷେ ତୃଷାର୍ତ୍ତ ପରାଣ ସଦା ସ୍ରୋତସ୍ୱିନୀ ପରା। ସାରା ଜଗତର ଉପକାର ଲାଗି ଧେନୁ କରେ କ୍ଷୀର ଦାନ। ଫୁଲ ଫଳ ଦାନ କରେ ଗଛଲତା ତା'ଠାରୁ ଆମେ କି ହୀନ। ସୂରୁଜ କିରଣ ବାଣ୍ଟିଥାଏ ଯେବେ ତହିଁରେ ଥାଏ କି ଭେଦ। ସୁମଧୁର ସୁରେ ରାବଇ କୋକିଳ ନଥାଏ ତା ମନେ ଖେଦ। ଲଭିବା ପାଇଁକି ଅପାର ଆନନ୍ଦ ଶୁଭ ଚିନ୍ତା କରୁଥିବା। ଯେତେ କାଳ ଧରି ଥିବା ଏ ଶରୀର କରୁଥିବା ଆନ ସେବା।